ସମାଜ ଉପରେ ପଡୁଛି ସୋସିଆଲ ମିଡିଆର ପ୍ରଭାବ। ସେ ସକାରାତ୍ମକ ହେଉ କି ନକାରାତ୍ମକ, ପ୍ରଭାବିତ ହେଉଛନ୍ତି ଲୋକେ। କାରଣ ଏହି ପ୍ଲାଟଫର୍ମରେ ଆକ୍ଟିଭ ରହୁଛନ୍ତି ଅଧିକାଂଶ ଯୁବପିଢ଼ି। ହେଲେ ସର୍ଟ ଭିଡିଓ ଆପ୍ ଏମାନଙ୍କୁ ଖରାପ ଦିଗକୁ ଗତି କରାଉଛି। ତେଣୁ ସବୁଠୁ ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍ର ପଡୁଛି ନକାରାତ୍ମକ ପ୍ରଭାବ। ଫଳରେ ନଷ୍ଟ ହେଉଛି ସାମାଜିକ ସୌହାର୍ଦ୍ଦ୍ୟ, ଯେଉଁଥିପାଇଁ ବଢୁଛି ସାଇବର ଅପରାଧ ମାମଲା। ତେଣୁ ବିଭିନ୍ନ ଦେଶ ଏହା ଉପରେ ପ୍ରତିବନ୍ଧକ ଲଗାଇବାକୁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ତେଣୁ ବିଭିନ୍ନ ଦେଶ ଏହା ଉପରେ ଲଗାଉଛନ୍ତି ପ୍ରତିବନ୍ଧକ। ଆଉ ଏହାରି ଭିତରେ ଭାରତ ପରେ ଏବେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି ନେପାଳ। ଦେଶର ସୁରକ୍ଷା ଏବଂ ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ନେପାଳ ସରକାର ଏପରି ପଦକ୍ଷେପ ନେବାକୁ ଯାଉଛନ୍ତି। ସୋମବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ନେପାଳ ସରକାର। ଗତ 4 ବର୍ଷ ମଧ୍ୟରେ ନେପାଳରେ ଟିକଟକ୍ ଆପ୍ ଯୋଗୁଁ 1647ଟି ସାଇବର ଅପରାଧ ମାମଲା ରୁଜୁ ହୋଇଛି। ଏଭଳି ପରିସ୍ଥିତିରେ ଦେଶରେ ସାଇବର ଅପରାଧକୁ ରୋକିବା ପାଇଁ ସରକାର ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ତେବେ ଟିକଟକ୍କୁ ଶୀଘ୍ର ବ୍ୟାନ୍ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ ବୋଲି କହିଛନ୍ତି ନେପାଳ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରୀ। ଏଠାରେ କହି ରଖୁଛୁ, ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଥମେ ଭାରତ ଏହି ଚାଇନା ଆପ୍କୁ ବ୍ୟାନ୍ କରିଥିଲା। ଆମେରିକା ମଧ୍ୟ ଟିକଟକ୍ ଆପ୍ ବ୍ୟାନ୍ କରିବା ଉପରେ ଆଲୋଚନା କରିଥିଲା। ଏହା ପରେ ପରେ ବ୍ରିଟେନ, କାନାଡା, ପାକିସ୍ତାନ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ବର୍ତ୍ତମାନ ଟିକଟକ୍ ଆପ୍କୁ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛି Nepal. Bureau report, mobile news 24x7।